ଭଲ ଲାଗିଲା, ବହୁତ ଭଲ, ଏକଦମ ଆପ୍ରିସିଏବଲ୍। ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମସ୍ତେ ମନେ ରଖନ୍ତୁ।
ଆକ୍ଚୁଆଲି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଯେଉଁ ନାଟକ ହେଇଛି, ବହୁତ ଉଚ୍ଚକୋଟୀର ନାଟକ। ମୁଁ ସମସ୍ତ କଳାକାରଙ୍କୁ ବି ଅଶେଷ ଧନ୍ୟବାଦ ଦେବି। ରିଏଲି ଏଇ ଟାଇପ୍ର ନାଟକ ଯଦି ମାନେ ଐତିହାସିକ ନାଟକ କରାଯାଏ, ଓଡ଼ିଆର ସବୁ କଳାକାରମାନଙ୍କର ତାଙ୍କର ବହୁତ ପ୍ରକାର କ୍ୱାଲିଟି ଅଛି। They can ବହୁତ ଭଲ ଲାଗିଲା ବହୁତ। କିନ୍ତୁ ମୋତେ ଲାଗୁନି ଏଇ ନାଟକ ଯଦି ଆଜିକାଲି ବି ସାମାଜିକ ସ୍ତରରେ ବି ପରିବେଷଣ କରାଯିବ, ବହୁତ ଉଚ୍ଚକୋଟୀର ହେଇପାରିବ, ମୁଁ ଯେତିକି ଭାବୁଛି ଆଜ୍ଞା। ତେଣୁ ମୁଁ ଆଶା କରୁଛି ଓଡ଼ିଆ କଳାକାର ଯେତେ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆହେ ନୀଳଶୈଳ ଭଗବାନ ଜଗନ୍ନାଥଙ୍କର ଏମିତି କୃପା ଲାଗିଥାଉ। ଧନ୍ୟବାଦ। ନିଶ୍ଚିତ ଭାବରେ ସିନେମା କ'ଣ, ଯଦି ଆମେ କାନ୍ତାରାକୁ ଆମେ ବ୍ଲକବଷ୍ଟର କରିପାରୁଛେ, ଆହେ ନୀଳଶୈଳ ନାଟକ ବି ଆମେ ତାକୁ ପରିବେଷଣ କଲେ ବି ସମାଜ ପ୍ରତି ଏଇଟା ଗୋଟେ ଭଲ ମେସେଜ ଯାଇପାରିବ।
ନିଶ୍ଚିତ ଇଏ ସ୍ୱାଗତ ଯୋଗ୍ୟ, ବହୁତ ବଡ଼ ଇଏ କରି ଏଇ ଯେଉଁ ନିଜର ଏବେର ଲୋକ ପିଲାମାନଙ୍କ ପାଇଁ ବହୁତ ଏହାର ଆହୁରି ଆଦୃତ ବଢ଼ିବ। ଆଜିର ପରେ ପ୍ରଥମ ଦିନ, ତାପରେ ଦେଖିବେ ଏହାର ଆହୁରି ବଢ଼ିବ। ଲୋକ ନ୍ୟାଚୁରାଲ ଇଏ ତାଙ୍କୁ ଲୋକ ମିଳିଲେ ଓଡ଼ିଆ ଯେମିତି ନୂଆ ଦମନ ଆସିଲା, ତାପରେ ହେଇଛି ଏବେ ଆସିଛି ଆଉ ଗୋଟେ ସିନେମା, ନିଶ୍ଚିନ୍ତ ପରିବର୍ତ୍ତନ ଆସିଯିବ।
ବହୁତ ଭଲ ଲାଗିଲା। ସଂସ୍କୃତିରେ ମାନେ ଆମର ଯେଉଁ ପୂର୍ବର ସଂସ୍କୃତିରେ ସେଇଟା ବଜାୟ ରଖିବା ପାଇଁ ଚେଷ୍ଟା କରାଯାଇଛି। ଆଉ କାନ୍ତାରା ସେଇଟା ତା ରାସ୍ତାରେ, ଏଇଟା ଏ ରାସ୍ତାରେ। କାନ୍ତାରା ଫିଲ୍ମ ଅଲଗା, ଏଇଟା ଅଲଗା। ଯୁବପିଢ଼ିଙ୍କୁ ସେଇଟା ଭଲ ଲାଗିବ, ଆମକୁ ଏଇଟା ଭଲ ଲାଗିଲା।
ଭଲ ଲାଗିଲା, ବହୁତ ଭଲ, ଏକଦମ ଆପ୍ରିସିଏବଲ୍। ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମସ୍ତେ ମନେ ରଖନ୍ତୁ। ନାଇଁ, ନାଟକ ଆଉ ସିନେମା ଭିତରେ ବହୁତ ଫରକ। ଏଇଟା ଜୀବନ୍ତ, ଏଇଟା ପୁରା ଜୀବନ୍ତ, ଖୁବ୍ ସୁନ୍ଦର ହେଲା।
ନାଇଁ, ମୁଁ ପ୍ରାୟ ସବୁ ଦେଖିଲି ଯେ ସମସ୍ତଙ୍କ ରୋଲ୍ ଗୁଡ଼ା ବହୁତ ଭଲ ହେଇଥିଲା। ଆଉ ଜଗନ୍ନାଥଙ୍କ ଉପରେ ଆଉ କ'ଣ କହିବାର ଅଛି? ଏ ବିଷୟବସ୍ତୁକୁ ନେଇକି ଗଲା ବେଳକୁ ବହୁତ ଭଲ, ଅଟୋମେଟିକ୍ ଲାଗିବ। ଏଇ ନାଟକ ଦେଖି ପଇସା ଦେଇକି ନାଟକ ଆଗ ଲୋକ ଦେଖୁନଥିଲେ, ଏବେ ଏଇ ନାଟକକୁ ଦେଖି ଲୋକ ପଇସା ଦେଇକିରି ନାଟକ ଦେଖିବାକୁ ଆସୁଛନ୍ତି। କେଉଁ ଯୁଗରେ ଥିଲା ସେତେବେଳେ ଲୋକ ଟିକେଟ୍ ଦେଇ କେହି ଆସନ୍ତିନି, ଏବେ ସବୁ ମାଗଣା ଦେଖି ଦେଖି ସମସ୍ତଙ୍କ ଅଭ୍ୟାସ ହେଇଯାଇଛି। କିନ୍ତୁ ଏବେ ଏଇ ନାଟକ ଦେଖି ଲୋକଙ୍କର ବହୁତ ଉତ୍ସାହ ଆସିଛି, ମନରେ ବହୁତ ଉତ୍ସାହ ଆସିଛି। ସେମାନେ ପଇସା ଦେଇକି ଟିକେଟ୍ ଦେଖିଲେ ଲୋକ ଯାହା ଭିଡ଼ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି, ନାଟକ ଟିକେ ଉନ୍ନତି ହେବ। ତାଙ୍କୁ କ'ଣ ସେମାନେ ଥରେ ଆସିକି ଦେଖିଲେ ଜାଣିବେ, ନ ଦେଖିଲେ ସେ ତ ଜାଣିପାରିବେନି। ଅଡ଼ିଏନ୍ସ ଦେଖି ତାଙ୍କୁ ବହୁତ, ଆମକୁ ତ ବହୁତ ଖୁସି ଲାଗୁଛି। ମୁଁ ନିଜେ ଡ୍ରାମା ସବୁ କରେ, କିନ୍ତୁ ଭାଗ୍ୟ ଏବେ ମୁଁ ନିଜେ ଆସି ମୋ ସାଙ୍ଗମାନେ ବହୁତ ତା ଭିତରେ ରୋଲ୍ କରୁଛନ୍ତି ସବୁ। ରଘୁନାଥ, ସେ ହାଡ଼ୁ, ଏସବୁ ଯାକ ଆମର ବହୁତ ପୁରୁଣା। ମୁଁ ବି ତାଙ୍କ ରୋଲ୍ ଗୁଡ଼ାକ ବହୁତ ଭଲ ହେଇଛି।
ଏ ସମସ୍ତଙ୍କ ଆକ୍ଟିଂ ତ ବହୁତ ଭଲ ଲାଗିଲା ମୋତେ, ମାନେ ଇଣ୍ଡିଭିଜୁଆଲି, ମାନେ ଅଲ୍ ଆର୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଯେଉଁ କହନ୍ତି। ହଁ, ନାଟକ ତ ସେମାନେ ଆମେ ସାମ୍ନାରେ ଦେଖୁଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷରେ ଦେଖୁଛନ୍ତି। ଆମେ ଭାବୁଛନ୍ତି ବି ସିନେମାରେ ବହୁତ କଟ୍ ହେଉଛି, ବହୁତ ମାନେ ସେମାନେ ବୋଧେ ଆର୍ଟିଫିସିଆଲ ଲାଗୁଛି, ବଟ୍ ନାଟକ ଦେଖିଲେ ଆମକୁ ପୁରା ରିଅଲ୍ ଲାଗୁଛି ଆଉ ଭଲ ଲାଗୁଛି। ସେମାନେ କେମିତି ଡାଇଲଗ୍ ମନେ ରଖିକି ଆମ ଆଗରେ ପ୍ରେଜେଣ୍ଟ କରୁଛନ୍ତି, ସେଇଟାକୁ ବହୁତ ବଢ଼ିଆ ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Jewelers. Oh.